ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯଦି ଆପଣଙ୍କର କର୍ମକ୍ଷେତ୍ରରେ ସ୍ଥିରତା ଆସୁନଥାଏ ବା କର୍ମକ୍ଷେତ୍ରରେ ସ୍ଥିରତା ପାଇଁ, ରୋଜଗାରରେ ସଫଳତା ପାଇଁ, ପିଲାର କୌଣସି ସମସ୍ୟାର ସମାଧାନ ପାଇଁ, ବିବାହ ତଥା ଦାମ୍ପତ୍ୟ ଜୀବନରେ ଆସୁଥିବା ସମସ୍ୟାକୁ ଦୂର କରିବା ପାଇଁ, ସନ୍ତାନ ହେଉନଥିଲେ ବା ସନ୍ତାନ ନଷ୍ଟ ହୋଇଯାଉଥିଲେ ତାହା କେମିତି ଆମେ ଦୂର କରିପାରିବା, ଶ୍ରୀମଦ୍ ଦେବୀ ଭାଗବତରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏଇ ସମସ୍ୟା ପାଇଁ କିଭଳି ଭାବରେ ଆମେ ବେଲପତ୍ର ଦ୍ୱାରା ବା ବେଲଗଛ ଦ୍ୱାରା ଏ ସମସ୍ୟାର ସମାଧାନ କରିପାରିବା, ଆଜିର ଅଧ୍ୟାୟରେ ଆମେ ଡିସ୍କସନ୍ କରିବା, ଯାହାକି ଦେବୀ ଭାଗବତର କଥା। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କୁ ଅନୁରୋଧ କରିବି କି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। କାହିଁକି ନା ଆଜିକା ଡେଟ୍ରେ ଏମିତି ବହୁତ ସାରା ଫ୍ୟାମିଲି ଅଛନ୍ତି ଯେଉଁମାନେ କି ଏଇ ସମସ୍ୟା ଦେଇ ଗତି କରୁଛନ୍ତି। ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ରେ ଯେଉଁ ରିମେଡ଼ିଜ୍ ବା ଯେଉଁ ମହା ଉପାୟ, ଦିବ୍ୟ ଉପାୟ କୁହାଯାଏ, ତାହା କୌଣସି କପୋଳକଳ୍ପିତ ନୁହେଁ, ତାହା ମନଗଢ଼ା କାହାଣୀ ନୁହେଁ, ଏସବୁ ଶାସ୍ତ୍ର ବିଦିତର କଥା। ଦର୍ଶକ ବନ୍ଧୁ, ଆଜିର ଟପିକ୍ ଆପଣଙ୍କୁ କହିଲି ବେଲପତ୍ରରେ କେମିତି ଆମେ ଏସବୁ ସମସ୍ୟାର ସମାଧାନ କରିପାରିବା। ଦର୍ଶକ ବନ୍ଧୁ, ବେଲଗଛର ମହିମା ଶାସ୍ତ୍ରରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ବେଲଗଛର ମହିମାକୁ ବର୍ଣ୍ଣନା କରିବାକୁ ଯାଇ ଶାସ୍ତ୍ର କୁହନ୍ତି, ଯେତେବେଳେ ଶବଯାତ୍ରା ଯାଉଥିବ, ଯଦି ଶବଯାତ୍ରା ସମୟରେ କୌଣସି ବିଲ୍ୱ ବୃକ୍ଷ ବା ବେଲଗଛ ପଡ଼େ ଏବଂ ବେଲଗଛ ଛାଇ ତଳେ ଯଦି ଶବର ଶୋଭାଯାତ୍ରା ହୋଇଯାଏ, ତାହେଲେ ଉକ୍ତ ମୃତ ବ୍ୟକ୍ତି ମୋକ୍ଷ ଗତିକୁ ପ୍ରାପ୍ତ କରନ୍ତି। ତ ବେଲଗଛର ବହୁତ ସାରା ମହିମା ଅଛି। ବେଲଗଛରେ ଭଗବାନ ବିଷ୍ଣୁ, ମହେଶ୍ୱର, ବ୍ରହ୍ମାଙ୍କର ମଧ୍ୟ ବାସସ୍ଥାନ ଅଟେ। ବିଲ୍ୱ ବୃକ୍ଷ ମଧ୍ୟ ମାତା ଭଗବତୀ ଲକ୍ଷ୍ମୀଙ୍କର ମଧ୍ୟ ପ୍ରିୟ, ମାତା ଦୁର୍ଗାଙ୍କର ମଧ୍ୟ ପ୍ରିୟ ଅଟେ। ଶାସ୍ତ୍ର କୁହନ୍ତି, ଦର୍ଶନಂ ବିଲ୍ୱପତ୍ରସ୍ୟ ସ୍ପର୍ଶନಂ ପାପନାଶନಂ ଅଘୋର ପାପ ସଂହାରಂ ବିଲ୍ୱପତ୍ରಂ ଶିବାର୍ପଣಂ ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ରಂ ଚ ତ୍ରିଆୟୁଧಂ ତ୍ରିଜନ୍ମ ପାପ ସଂହାରಂ ବିଲ୍ୱପତ୍ର ଶିବାର୍ପଣಂ ଅଖଣ୍ଡୈ ବିଲ୍ୱପତ୍ରୈଶ୍ଚ ପୂଜୟେ ଶିବଶଙ୍କରಂ କୋଟି କନ୍ୟା ମହାଦାନಂ ବିଲ୍ୱପତ୍ରಂ ଶିବାର୍ପଣಂ। ବିଲ୍ୱପତ୍ରର ମହିମା ବହୁତ ଉର୍ଦ୍ଧ୍ୱରେ, ଶାସ୍ତ୍ର ସୁନ୍ଦର ଭାବରେ ନିର୍ଯାସ ଦିଅନ୍ତି। ଦର୍ଶକ ବନ୍ଧୁ, ବେଲପତ୍ର ଯେ ଖାଲି ପ୍ରଭୁ ଶଙ୍କରଙ୍କର ପ୍ରିୟ ତାହା ନୁହେଁ, ବେଲପତ୍ର ମଧ୍ୟ ମାତା ଗୌରୀଙ୍କର, ମାତା ପାର୍ବତୀଙ୍କର, ମାତା ଦୁର୍ଗାଙ୍କର ଏବଂ ଲକ୍ଷ୍ମୀଙ୍କର ମଧ୍ୟ ପ୍ରିୟ ଅଟେ। ତେଣୁ ଶ୍ରୀମଦ୍ ଦେବୀ ଭାଗବତ କୁହନ୍ତି, ଇନ୍ଦ୍ରାସନେ ସମାରୂଢ଼ ଭବେଦ୍ଦେବ ପତି ପରଃ ପୁଷ୍ପାଣି ବିବିଧାନ୍ୟାହୁ ପୂଜା କର୍ମାଣି ସାଧବଃ ତାନି ଦତ୍ତ୍ୱା ଯଥା ଲାଭଂ କୈଲାସମ ଲଭତେ ସ୍ୱୟଂ ବିଲ୍ୱପତ୍ରାଣି ମୋଘାନି ଯୋ ଦଦ୍ୟାତ୍ ପରଶକ୍ତୟେ। ତେଣୁ ଦେବୀ ଭାଗବତ କହିଲେ କି ମାତା ଭଗବତୀ ଜଗଦମ୍ବାଙ୍କୁ ଯେଉଁ ବ୍ୟକ୍ତି ବିଲ୍ୱପତ୍ର ଅର୍ପଣ କରନ୍ତି, ସେମାନେ କଦାପି କୌଣସି ପରିସ୍ଥିତିରେ ଦୁଃଖ ଭୋଗ କରନ୍ତି ନାହିଁ। କହିବାର ଅର୍ଥ, ମାତା ଭଗବତୀ ଜଗଦମ୍ବା ପରମେଶ୍ୱରଙ୍କର ମଧ୍ୟ ବେଲପତ୍ର ବହୁତ ପ୍ରିୟ ଅଟେ। ଦର୍ଶକ ବନ୍ଧୁ, ପୂର୍ବରୁ ଯେଉଁ ସମସ୍ୟା କଥା ମୁଁ କହିଲି ଆପଣଙ୍କୁ, ଦାମ୍ପତ୍ୟ ଜୀବନରେ ବାଧା, ବିବାହ କ୍ଷେତ୍ରରେ ବାଧା, ପାରିବାରିକ ଅଶାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତପାର୍ଥକ୍ୟ, ପରକୀୟା ପ୍ରୀତି, ରୋଜଗାରରେ ବାଧା, କର୍ମସଂସ୍ଥାନରେ ଅସ୍ଥିରତା, ଏଇ ଯେତେ ସବୁ ସମସ୍ୟା ଅଛି, ମାତ୍ର ଏହି ଗୋଟିଏ ଦିବ୍ୟ ଉପାୟ, ବେଲପତ୍ରର ଗୋଟିଏ ଦିବ୍ୟ ଉପାୟ ସମସ୍ତ ସମସ୍ୟାକୁ ଦୂର କରିଦେବ। ଦର୍ଶକ ବନ୍ଧୁ, ଶ୍ରୀମଦ୍ ଦେବୀ ଭାଗବତ କୁହନ୍ତି, ତସ୍ୟ ଦୁଃଖಂ କଦାଚିତ୍ ଚ କ୍ୱଚିତ୍ ଚ ନ ଭବିଷ୍ୟତି ବିଲ୍ୱପତ୍ର ତ୍ରୟं ରକ୍ତ ଚନ୍ଦନେ ତୁ ସଲିଖିତಂ ମାୟା ବୀଜ ତ୍ରୟं ଯତ୍ନାତ୍ ସ୍ଫୁଟं ଚ ଅତି ସୁନ୍ଦରಂ ମାୟା ବୀଜାଦିକମ ନାମ ଚତୁର୍ଥ୍ୟନ୍ତ ସମୁଚ୍ଚରେତ୍ ନମୋନ୍ତಂ ପରୟା ଭଗତ୍ୟା ଦେବୀ ଚରଣ ପଙ୍କଜୈ ସମର୍ପୟତେ ମହାଦେବ୍ୟై କୋମଳ ତଚ୍ଚ ପତ୍ରକಂ ଯ ଏବଂ କୁରୁତେ ଭକ୍ତ୍ୟା ମନୁତମ ଲଭତେ ହି ସହ ଯସ୍ତୁ କୋଟି ଦଳୈରବಂ କୋମଳ ଇତି ନିର୍ମଳೈ। ତେଣୁ ଦେବୀ ଭାଗବତ ସୁନ୍ଦର ଭାବରେ ଦିବ୍ୟ ଉପଚାରକୁ, ଦିବ୍ୟ ଉପାୟକୁ ବର୍ଣ୍ଣନା କରୁଛନ୍ତି। ଶ୍ଲୋକର ଅର୍ଥ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ସୁକୋମଳ ତ୍ରିଶାଖା ବେଲପତ୍ର ଉପରେ ରକ୍ତଚନ୍ଦନ ସାହାଯ୍ୟରେ ଯତ୍ନପୂର୍ବକ ଶ୍ରଦ୍ଧା ସହିତ ଭକ୍ତି ମନୋଭାବକୁ ନେଇ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଯେଉଁ ବ୍ୟକ୍ତି ବିଶେଷମାନେ ଓಂ ହ୍ରିଂ ଭୁବନେଶ୍ୱର୍ଯ୍ୟୈ ନମ କିମ୍ବା ଏ ଯେଉଁ ସମସ୍ୟା ସବୁ ମୁଁ କହିଲି, ଯଦି ଆପଣ ସେ ସମସ୍ୟା ନିଜେ ଭୋଗ କରୁଥାନ୍ତି, ତାହେଲେ ଆପଣ ନିଜେ ରକ୍ତଚନ୍ଦନ ସାହାଯ୍ୟରେ ଯତ୍ନପୂର୍ବକ ମନ ଭିତରେ ଶ୍ରଦ୍ଧା ରଖି, ଭକ୍ତିଭାବ ରଖି ଓମ୍ ହ୍ରିଂ ଭୁବନେଶ୍ୱର୍ଯ୍ୟୈ ନମ ଏଇ ମନ୍ତ୍ରକୁ ଯଦି ଆପଣ ଉକ୍ତ ବେଲପତ୍ର ଉପରେ ସ୍ପଷ୍ଟ ଭାବରେ ଲେଖି ମାତା ଭଗବତୀ ଜଗଦମ୍ବିକାଙ୍କ ଚରଣ କମଳରେ ଭକ୍ତିପୂର୍ବକ ଆପଣ ଅର୍ପଣ କରୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଯେମିତିକା ସମସ୍ୟା ଥାଉ ନା କାହିଁକି, ତାହା ଦୂର ହେଇଯିବ। ଦର୍ଶକ ବନ୍ଧୁ, ଏହି ଉପଚାରକୁ ଆପଣ ପ୍ରତ୍ୟେକ ଶୁକ୍ରବାର କରିବେ। ପ୍ରତ୍ୟେକ ଶୁକ୍ରବାର, 21 ଶୁକ୍ରବାର ଆପଣ ଏହି ଦିବ୍ୟ ଉପଚାରକୁ କରନ୍ତୁ, ଦିବ୍ୟ ଉପାୟକୁ କରନ୍ତୁ, ଆଉ ଦେଖିବେ ଯେଉଁ ସମସ୍ୟା ଦେଇ ଆପଣ ଗତି କରୁଛନ୍ତି ତାହା କେମିତି ଦୂରୀଭୂତ ହେଇଯାଉଛି। ଦର୍ଶକ ବନ୍ଧୁ, ଏକଦମ ବଢ଼ିଆ ଉପାୟ ଆପଣମାନଙ୍କୁ କହିଲି, ମନଗଢ଼ା କାହାଣୀ ନୁହେଁ, ଆପଣଙ୍କୁ ପ୍ରୁଫ୍ ବି ଦେଉଛି ଶ୍ରୀମଦ୍ ଦେବୀ ଭାଗବତର କଥା। ତେଣୁ ଆପଣଙ୍କ ଘରେ ଯଦି ଏଇଭଳି ସମସ୍ୟା ଲାଗି ରହୁଛି, ତାହେଲେ ନିଶ୍ଚିତ ଭାବରେ ଏଇ ଛୋଟିଆ ଦିବ୍ୟ ଉପାୟକୁ ଆପଣ କରନ୍ତୁ ଆଉ ଦେଖନ୍ତୁ ଏହାର ଚମତ୍କାରିତା କ'ଣ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆଶା କରିବି ଅଧିକରୁ ଅଧିକ ମାତ୍ରାରେ ଆପଣ ମୋ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ପ୍ରେମ, ଆପଣଙ୍କର ଭଲ ପାଇବା ଏମିତି ମୋ ସହିତ ଥାଉ। ଜଗତ ଜନନୀ ଝଙ୍କଡ଼ବାସିନୀ ମା ଶାରଳାଙ୍କର ଅଭୟ ପାଦ ପଦ୍ମରେ ଆପଣମାନଙ୍କର ଶୁଭ ମନାସି। ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ବହୁତ ବଢ଼ିଆ ଟପିକ୍ ନେଇକି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।